ଓଡ଼ିଶାରେ ନୋବିତା। ହଁ ଦର୍ଶକ ବନ୍ଧୁ, ଘରେ ଘରେ ପରିଚିତ ଡୋରେମନ। ଆପଣମାନେ ତ ସମସ୍ତେ ଏହାକୁ ନିହାତି ଭାବରେ ଜାଣିଥିବେ। ଯେତେ ଦୁଃଖରେ ଥିଲେ ବି ଡୋରେମନ, ନୋବିତା, ଜିଆନ୍, ସିଜୁକା, ସୋନିଓ ଏମାନଙ୍କୁ ଦେଖିଦେଲେ ମନରେ ସତରେ ଗୋଟେ ଅଲଗା ପ୍ରକାରର ଖୁସି ଚାଲି ଆସିଥାଏ। ଆଉ ସବୁଠୁ ବେଶୀ ଖୁସି ଲାଗେ ନୋବିତାର ନଟଖଟ ଗୁଣ। ସେ ବଡ଼ ହୁଅନ୍ତୁ ବା ସାନ, ସମସ୍ତେ ଜାଣିଥିବେ ଯେ ନୋବିତା ସବୁବେଳେ ଡୋରେମନଙ୍କ ଠାରୁ ଗାଜେଟ୍ ନେଇକି ଆସିଥାନ୍ତି ଆଉ ସେ ଗ୍ୟାଜେଟ୍ରେ ସେ ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଦେଇଥାନ୍ତି ଆଉ ପିଲାମାନେ ତ ଏହାକୁ ଦେଖିବା ପାଇଁ ପାଗଳ ପ୍ରାୟ। ତେବେ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ଏହି କାର୍ଟୁନ ଡୋରେମନ ନୋବିତା। ତେବେ ଆପଣମାନେ ଭାବୁଥିବେ କି ନୋବିତା କଣ କାର୍ଟୁନ ସତରେ ଓଡିଶା ଆସିଛନ୍ତି? ଆଜ୍ଞା, ସେୟା ନୁହେଁ, ଯିଏ ନୋବିତାଙ୍କର ଭଏସ ଡବିଂ କରୁଛନ୍ତି ସେ ଆସିଛନ୍ତି ଓଡିଶା। ସେ ଜଣେ ଭଏସ ଡବିଂ ଆର୍ଟିଷ୍ଟ ହେବା ସହିତ ସେ ଜଣେ ବଲିଉଡ ଆକ୍ଟ୍ରେସ ମଧ୍ୟ। ତେବେ ଆମେମାନେ ତ ସବୁବେଳେ ନୋବିତାଙ୍କର ସେଇ ହସ, କାନ୍ଦ ଆଉ ସବୁ ଭଏସକୁ ବହୁତ ଭଲ ପାଇଥାନ୍ତି। ତେବେ ଯାହାଙ୍କ ସ୍ୱରରେ ସାରା ଦେଶ ମତୁଆଲା, ସେହି ଭଏସ ଆର୍ଟିଷ୍ଟଙ୍କ ନାମ ହେଉଛି ସିମରନ କୌର। ତେବେ ନୋବିତାଙ୍କ ମାଧ୍ୟମରେ ତାଙ୍କ ଭଏସକୁ ସମସ୍ତେ ଶୁଣିଥାନ୍ତି ଆଉ ଘରେ ଘରେ ଏହା ବହୁତ ପରିଚିତ ମଧ୍ୟ। ତେବେ ସିମରନ କୌର ବର୍ତ୍ତମାନ ସମୟରେ ଓଡ଼ିଶାରେ ଅଛନ୍ତି ଆଉ ସେ ଏକ ଇଣ୍ଟରଭ୍ୟୁରେ କହିଛନ୍ତି କି ତାଙ୍କର କାନ୍ଦକୁ ଦେଖିଲେ, ମାନେ ନୋବିତାଙ୍କ କାନ୍ଦକୁ ଦେଖିଲେ ସବୁ ଛୋଟ ଛୁଆ ହସିଥାନ୍ତି, କାହିଁକି ନା ତାଙ୍କ ଭଏସରେ ନୋବିତାଙ୍କର ସେହି ଫନି ଅନ୍ଦାଜ ବହୁତ ଭଲ ଲାଗିଥାଏ ସମସ୍ତଙ୍କୁ। ତେବେ ସିମରନ କିଛି ଓଡ଼ିଆ ଶବ୍ଦ ମଧ୍ୟ କହିଛନ୍ତି ଆଉ ସେ କହିଛନ୍ତି କି ଓଡ଼ିଶାର ଯେଉଁ ଖାଦ୍ୟ ତାହା ଆଉ କୋଉଠି ବି ମିଳେନି ଆଉ ସେ ଯେତେବେଳେ ଓଡ଼ିଶା ଆସିଛନ୍ତି ସେ ନିହାତି ଭାବରେ ଓଡ଼ିଆ ଖାଦ୍ୟ ଖାଇଛନ୍ତି, କାହିଁକି ନା ତାଙ୍କୁ ଓଡ଼ିଆ ଖାଦ୍ୟ ବହୁତ ଭଲ ଲାଗେ। ତେବେ ତାଙ୍କ ଓଡ଼ିଶା ଆସିବାର କାରଣ ହେଉଛି ସେ ଏକ ଅଲିଉଡ ମୁଭିରେ ବର୍ତ୍ତମାନ କାମ କରିଛନ୍ତି। ଆଉ ଯେତେବେଳେ ଏନେଇ ତାଙ୍କୁ ପ୍ରଶ୍ନ କରାଯାଇଥିଲା କି ଆପଣଙ୍କୁ ବଲିଉଡ ଏବଂ ଅଲିଉଡ ଇଣ୍ଡଷ୍ଟ୍ରି ଭିତରେ କଣ ଭିନ୍ନ ଲାଗୁଛି, ତ ସେ ସେତେବେଳେ କହିଛନ୍ତି କି ଭିନ୍ନ ତ କିଛି ଲାଗୁନି, କିନ୍ତୁ ଅନେକ ଜିନିଷ ସମାନ ଲାଗୁଛି। ତେଣୁକରି ଅଲିଉଡରେ ମଧ୍ୟ କାମ କରିକି ମତେ ବହୁତ ଭଲ ଲାଗୁଛି। ତା ସହିତ ଓଡ଼ିଶାର ଦର୍ଶକମାନଙ୍କର ଆଶୀର୍ବାଦ ସେ କାମନା କରିଛନ୍ତି ଆଉ ସେ ଚାହୁଁଛନ୍ତି କି ସମସ୍ତଙ୍କ ଭଲ ପାଇବା ନେଇ ସେ ଆହୁରି ମଧ୍ୟ ଓଡ଼ିଆ ମୁଭି କରିବେ। ତା ସହିତ ସେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି ଆଉ ଓଡ଼ିଆରେ କହିଛନ୍ତି ଜୟ ଜଗନ୍ନାଥ। ଆଉ ଏ ସବୁଥିରୁ ଜଣାପଡୁଛି ଯେ ସେ ଆମ ଓଡ଼ିଶାକୁ ଭାରି ଭଲ ପାଆନ୍ତି। ସତରେ ଆମ ରାଜ୍ୟ ଓଡ଼ିଶା ସବୁଠୁ ନିଆରା। ତେବେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ଆଶା କରୁଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସିମରନ କୌର ଆହୁରି ମଧ୍ୟ ଓଡ଼ିଆ ଫିଲ୍ମରେ ଅଭିନୟ କରନ୍ତୁ, ତା ସହିତ ଏମିତି ସବୁବେଳେ ନୋବିତା ଭଏସରେ ଆମ ସମସ୍ତଙ୍କୁ ହସଉଥାନ୍ତୁ। Bureau report, office reporter.